ପୁରା ସିମ୍ପଲ୍ ଟ୍ରିକ୍ ଅଛି। ଯଦି ଆପଣମାନେ ବି ଏମିତି ଫଟୋରୁ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ କ'ଣ କରିବେ? ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଫଟୋ ଆଉ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିନେବେ। ଫଟୋ ଆଉ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିସାରିଲା ପରେ ଭିପିଏନ୍କୁ କନେକ୍ଟ କରିକି କାପକଟ୍ ଆପ୍କୁ ଓପେନ୍ କରିବେ। ଏ ଆପ୍ସ ଗୁଗଲରେ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିକି ଆରାମସେ ଏଡ଼ିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାପକଟ୍ ଆପ୍କୁ ଓପେନ୍ କରିସାରିଲା ପରେ ଫଟୋ ଗୁଡ଼ାକୁ ଏଡ଼୍ କରିବେ। ଏଠି ଫାଷ୍ଟ ଏଡ଼୍ କରିବେ ବ୍ଲର୍ ଫଟୋକୁ। ଯେକୌଣସି ବି ବ୍ଲର୍ ଫଟୋକୁ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବେ ନା, ଅଡ଼ିଓ ଉପରେ କ୍ଲିକ୍ କରିକି ସାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଇ ଫାଇଲ୍ ଚିହ୍ନ ଉପରେ କ୍ଲିକ୍ କରିକି ମ୍ୟୁଜିକ୍କୁ ଏଡ଼୍ କରିବେ। ଠିକ୍ ଅଛି। ମ୍ୟୁଜିକ୍କୁ ଏଡ଼୍ କରିସାରିଲା ପରେ ଏଠି କ୍ଲିକ୍ କରିକି ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ମ୍ୟାଚ୍ କଟ୍ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ ନା, ମ୍ୟୁଜିକ୍କୁ ଶୁଣିକି ବିଟ୍ ମାର୍କ ସେଟ୍ କରିବେ। ଠିକ୍ ଅଛି। ଦେଖାଇ ଦେଉଛି କେମିତି କରିବେ। ବିଟ୍ ମାର୍କକୁ ସେଟ୍ କରିସାରିଲା ପରେ ଏଠି ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ପୁରା ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସି ସାରିଲା ପରେ ଏଠି କ୍ଲିକ୍ କରିକି ବ୍ୟାକ୍ ଯିବେ। ଏବେ କ'ଣ କରିବେ ନା, ବିଟ୍ ମାର୍କ ହିସାବରେ ଏଠି ଗୋଟେ ଗୋଟେ ଟ୍ରାଞ୍ଜିସନ୍ ଇଫେକ୍ଟକୁ ସେଟ୍ କରିବେ। ଫାଷ୍ଟ ଏଇଠି କ୍ଲିକ୍ କରିବେ ଫାଷ୍ଟ ବିଟ୍ ମାର୍କ ଉପରେ। ତାପରେ ଏଠି ବେସିକ୍ ଉପରେ କ୍ଲିକ୍ କରିବେ। ବେସିକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଛନ୍ତି, ବହୁତ ସାରା ଟ୍ରାଞ୍ଜିସନ୍ ଇଫେକ୍ଟ ଅଛି। ଯଦି ଭିପିଏନ୍କୁ କନେକ୍ଟ କରିବେନି, ତାହେଲେ ଏଠି ଶୋ କରିବନି ଗୋଟେ ବି ଟ୍ରାଞ୍ଜିସନ୍ ଇଫେକ୍ଟ। ଭିପିଏନ୍କୁ କନେକ୍ଟ କରିବେ ପ୍ରଥମ। ତାପରେ ଏଠି ପ୍ରଥମ ସେଟ୍ କରିବେ ବ୍ଲାଞ୍ଚ। ଏହି ଟ୍ରାଞ୍ଜିସନ୍ ଇଫେକ୍ଟକୁ ସେଟ୍ କରିବେ। ଏଠି ଟ୍ରାଞ୍ଜିସନ୍ ଇଫେକ୍ଟର ଡ୍ୟୁରେସନ୍କୁ ଏଠି କମ୍ ବେଶୀ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରାଞ୍ଜିସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିକି ରାଇଟ୍ କା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି ଦେଖିପାରୁଛନ୍ତି, ଯେତିକି ବି ବାକି ଥିଲା ସବୁ ଗୁଡ଼ାରେ ଆସିଗଲା ଟ୍ରାଞ୍ଜିସନ୍ ଇଫେକ୍ଟ। ତାପରେ କ'ଣ କରିବେ ନା, ମ୍ୟୁଜିକ୍ ବିଟ୍ ମାର୍କ ହିସାବରେ ଫଟୋର ଡ୍ୟୁରେସନ୍କୁ ବି ଏଠି କମ୍ ବେଶୀ କରିପାରିବେ। ଦେଖ ମୁଁ କେମିତି କରୁଛି, ଆପଣମାନଙ୍କୁ ବି ଏମିତି କରିବାକୁ ପଡ଼ିବ। ଏଠି ସ୍ପ୍ଲିଟ୍ର ବି ଅପସନ୍ ଅଛି, ସ୍ପ୍ଲିଟ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟୁଜିକ୍ର ବିଟ୍ ମାର୍କ ହିସାବରେ ଫଟୋର ଡ୍ୟୁରେସନ୍କୁ ଇନକ୍ରିଜ୍ କରିସାରିଲା ପରେ ପୁରା ଫାଷ୍ଟକୁ ଆସିଯିବେ। ତାପରେ କ'ଣ କରିବେ ନା, ଏଠି କ୍ଲିକ୍ କରିକି ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଡ୍ ଟେକ୍ସଟ ଉପରେ। ତାପରେ କ'ଣ କରିବେ ନା, ଏଠି ଫଣ୍ଟ ଉପରେ କ୍ଲିକ୍ କରିକି ଯେକୌଣସି ବି ଫଣ୍ଟକୁ ସିଲେକ୍ଟ କରିପାରିବେ। ଏଠି ବହୁତ ସାରା ଫଣ୍ଟ ଅଛି, ଦେଖିପାରୁଛନ୍ତି। ଏହି ଫଣ୍ଟକୁ ସିଲେକ୍ଟ କରି ନେଉଛି। ଫଣ୍ଟକୁ ସିଲେକ୍ଟ କରିସାରିଲା ପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଟ୍ରେଣ୍ଡିଂ ଉପରେ କ୍ଲିକ୍ କରିକି ଯେକୌଣସି ବି ଇଫେକ୍ଟକୁ ଗୋଟେ ସିଲେକ୍ଟ କରିନେବେ। ଦେଖିପାରୁଛନ୍ତି, ବହୁତ ସାରା ଇଫେକ୍ଟ ଅଛି ଏଠି। ଏହି ଇଫେକ୍ଟକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଆନିମେସନ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରଥମେ ଏଠି ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଯେକୌଣସି ଗୋଟେ ଟେକ୍ସଟ ଆନିମେସନ୍କୁ ସିଲେକ୍ଟ କରିବେ। ଏହି ଆନିମେସନ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଆନିମେସନ୍ର ଡ୍ୟୁରେସନ୍କୁ ଏତିକି ତକ ରଖିନେବେ, ପୁରା ମଝିରେ ରଖିନେବେ ଏତିକି ତକ। ତାପରେ ଆଉଟ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଆନିମେସନ୍କୁ ସିଲେକ୍ଟ କରିବେ ଏଠି ଆପଣଙ୍କ ଇଚ୍ଛାରେ। ଏଠି ବି ବହୁତ ସାରା ଆନିମେସନ୍ ଅଛି। ଡିସଲ୍ଭ ଅଫ୍, ଏହି ଆନିମେସନ୍କୁ ସିଲେକ୍ଟ କରୁଛି। ଏହି ଆନିମେସନ୍ର ଡ୍ୟୁରେସନ୍କୁ ବି ପୁରା ମଝିକୁ ଆଣି ନେବେ ଏଇ ଏରୋକୁ ଏତିକି ତକ। ତାପରେ କ'ଣ କରିବେ ନା, ଏଣ୍ଟର ଟେକ୍ସଟ ଉପରେ କ୍ଲିକ୍ କରିକି ଫାଷ୍ଟ ଲେଖିବେ ଏଠି କମିଂ। ଲେଖି ସାରିଲା ପରେ ଏଠି ଛୋଟ ବଡ଼ କରିପାରିବେ, ଏତିକି କରିନେଉଛି। ଏତିକି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଟେକ୍ସଟ ଆନିମେସନ୍ ଡିଜାଇନ୍ ଏମିତି ହେବ। ଏବେ କ'ଣ କରିବେ ନା, ଏହି ଟେକ୍ସଟକୁ କପି କରିବେ। କପି ଉପରେ କ୍ଲିକ୍ କରିକି କପି କରିସାରିଲା ପରେ ହୋଲ୍ଡ କରିକି ସ୍ଲାଇଡ୍ କରିନେବେ ଏତିକି ତକ। ତାପରେ ସେକେଣ୍ଡ ଲେୟାର ଉପରେ କ୍ଲିକ୍ କରିକି ଏଠି ଲେଖିବେ soon, coming soon। Second lyrics line ବି ରେଡ଼ି ହେଇଗଲା। ପୁଣି ଥରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଆଉ ଥରେ କପି କରିବେ। ଏଠି କପି କରିସାରିଲା ପରେ 3 ନମ୍ବର ଲିରିକ୍ସ ଲାଇନ୍କୁ ଲେଖିବେ। ଏଠି ପୁରା ସେମ୍ ଯେମିତି ଲେଖା ହେଇଥିଲା ସେମିତି ହିଁ ଲେଖିବେ। ଏଠି ଟୋଟାଲ୍ ଲେଖାଯିବ କମିଂ ସୁନ୍ ବିଗେଷ୍ଟ ଫେଷ୍ଟିଭାଲ୍ ଲେଖିବା। ଠିକ୍ ଅଛି। 3 ନମ୍ବର ଲିରିକ୍ସ ଲାଇନ୍ ବି ରେଡ଼ି ହେଇଗଲା। ପୁଣି ଥରେ କପି କରିବେ। ଏବେ 4 ନମ୍ବର ଲିରିକ୍ସ ଲାଇନ୍କୁ ଲେଖିବା ଏଠି।
ଚାରିଟା ଲିରିକ୍ସ ଲାଇନ୍ ରେଡ଼ି ହେଇଗଲା। ଆପଣମାନେ ଏମିତି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ କ'ଣ କରିବେ ନା, ବ୍ଲର୍ ଫଟୋକୁ ଛାଡ଼ିକି ଏହି ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ତାପରେ ଆନିମେସନ୍ ଉପରେ, ତାପରେ ଏଠି ଦେଖିପାରୁଛନ୍ତି କମ୍ବୋ, କମ୍ବୋ ଉପରେ କ୍ଲିକ୍ କରିବେ। ଏବେ କ'ଣ କରିବେ ନା, ଏଠି ଗୋଟେ ସେକ୍ ଇଫେକ୍ଟକୁ ଆପ୍ଲାଏ କରିବେ। ଦେଖାଇ ଦେଉଛି କେଉଁ ସେକ୍ ଇଫେକ୍ଟକୁ ସେଟ୍ କରିବେ। ଏଠି ଏହି ସେକ୍ ଇଫେକ୍ଟକୁ ଷ୍ଟ୍ରେଚ୍ ଆଣ୍ଡ ଡିଷ୍ଟର୍ଟ, ତାପରେ ସେକେଣ୍ଡ ଫଟୋ ଉପରେ ଡିଷ୍ଟର୍ଟ ଆଣ୍ଡ ଷ୍ଟ୍ରେଚ୍। ଏମିତି ହିଁ କରିବାକୁ ପଡ଼ିବ ଯେତିକି ଫଟୋ ଅଛି। Stretch and distort, distort and stretch, ଏ ଦୁଇଟା ସେକ୍ ଇଫେକ୍ଟକୁ ହିଁ ସେଟ୍ କରିବେ ଏଠି। ସେକ୍ ଇଫେକ୍ଟକୁ ସେଟ୍ କରିସାରିଲା ପରେ ଏଠି ରାଇଟ୍ ଉପରେ କ୍ଲିକ୍ କରିବେ, ତାପରେ ବ୍ୟାକ୍ ଯିବେ। ଏଠି କ୍ଲିକ୍ କରିକି ପୁଣି ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ, ତାପରେ ଭିଡ଼ିଓ ଇଫେକ୍ଟସ୍ ଉପରେ, ତାପରେ ଟ୍ରେଣ୍ଡିଂ ଉପରେ କ୍ଲିକ୍ କରିକି ଏଠି ଗୋଟେ ଇଫେକ୍ଟସକୁ ସିଲେକ୍ଟ କରିବେ। ବହୁତ ସାରା ଇଫେକ୍ଟସ୍ ଅଛି, ଦେଖିପାରୁଛନ୍ତି। ଏହି ଇଫେକ୍ଟକୁ ସିଲେକ୍ଟ କରିବେ, ଫାୟାର ଫ୍ଲାଇ। ଇଫେକ୍ଟର ସ୍ପିଡ଼କୁ ବି ଏଠି କମ୍ ବେଶୀ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ପିଡ଼କୁ ଆଡ଼ଜଷ୍ଟ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଭିଡ଼ିଓର ଡ୍ୟୁରେସନ୍ ହିସାବରେ ଏ ଇଫେକ୍ଟସର ଡ୍ୟୁରେସନ୍କୁ ବି ଇନକ୍ରିଜ୍ କରିବେ ପୁରା ଫୁଲ୍, ଏତିକି ତକ୍। ଭିଡ଼ିଓ ଆମର କମ୍ପ୍ଲିଟ୍ ଏଡ଼ିଟ୍ ହେଇଗଲା। ଏବେ ପ୍ଲେ କରିକି ଦେଖାଇ ଦେଉଛି। ଏବେ ଭିଡ଼ିଓ ଆମର ବହୁତ ସ୍ଲୋ ସ୍ଲୋ ଚାଲୁଛି। ଭିଡ଼ିଓକୁ ସେଭ୍ କରିସାରିଲା ପରେ ବଢ଼ିଆ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।